ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବେଲଜ୍ଜା ବୟାନ। ଜବାବ ନ ଦେଇ କହିଲେ, ମୋତେ ପଚାରନି, ପୋଲିସକୁ ପଚାର। ରାତିରେ କ୍ୟାମ୍ପସରୁ ବାହାରନି କହି ପୀଡ଼ିତାଙ୍କ ପରୋକ୍ଷରେ ଦେଲେ ଦୋଷ। ଓଡ଼ିଶାରେ ଦୁଷ୍କର୍ମ ନେଇ ରଖିଲେ ବିଭ୍ରାନ୍ତିକର ତଥ୍ୟ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ଅନ୍ୟ 2 ଅଭିଯୁକ୍ତ। ସେପଟେ ଘଟଣାକୁ ନେଇ ବଢୁଛି ଆକ୍ରୋଶ। କଲେଜରେ ଛାତ୍ରଛାତ୍ରୀଙ୍କ ସହିତ କଂଗ୍ରେସର ବିକ୍ଷୋଭ। ଦୁର୍ଗାପୁର ମାମଲାରେ ବର୍ଷିଲେ ରାଜ୍ୟ ମହିଳା କମିଶନ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଢିଲା ଥିବା କହି ଟାର୍ଗେଟ ଏବଂ ଘଟଣାସ୍ଥଳକୁ ଯିବ କମିଶନର ଟିମ୍। ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ଥିବା କହିଲେ କମିଶନର ରିଚା। ବଡ଼ ଗୋଳମାଲ ନୂଆପଡ଼ା ଗଣିତ। ରାଜ୍ୟ ବିଜେପି କୋର କମିଟି ବୈଠକ ଜାରି। ବାଜିପାରେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ମୋହର। ଏପଟେ ଜୟଙ୍କ ଅଚାନକ ପଦ୍ମରେ ମିଶ୍ରଣ ପରେ ଅକଳରେ ବିଜେଡି। ନୂଆପଡ଼ା ଯିବେ ବିଜେଡିର ବରିଷ୍ଠ ନେତାଙ୍କ ଟିମ୍। ନବୀନଙ୍କୁ ଦେବେ ରିପୋର୍ଟ।